ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ପାଟଣାଗଡ଼ରେ 144ତମ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ଓ ଆଦିବାସୀ ଭବନ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ 144ତମ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ଆଦିବାସୀ କଲ୍ୟାଣ ସଂଘ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି, ବରଗଡ଼, ସୋନପୁର, ନୂଆପଡ଼ା, ସମ୍ବଲପୁର ଜିଲ୍ଲା ସମେତ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ମହିଳା ପୁରୁଷ ଯୋଗ ଦେଇଥିଲେ। 30,000ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବେଶଭୂଷା, ବାଦ୍ୟଯନ୍ତ୍ର ସୁସଜ୍ଜିତ ହୋଇ ଗଡ଼ ଭିତରୁ ପାଟଣେଶ୍ୱରୀ ସମଲେଇଙ୍କୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 31 ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ବ୍ରହ୍ମପୁର ଆଦିବାସୀ ଭବନକୁ ମାନ୍ୟବର ଆଦିବାସୀ ଦଳିତ ଉନ୍ନୟନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିଲେ। ପରେ ଜୟନ୍ତୀ ଉତ୍ସବରେ ସଂଘର ବ୍ଲକ ସଭାପତି ଅଷ୍ଟରତ୍ନ ବରିହାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ବିର୍ସା ମୁଣ୍ଡାଙ୍କ ଲକ୍ଷ୍ୟ ପୂରଣ କରିବାକୁ ହେଲେ ସାଲିସ ବିହୀନ ସଂଗ୍ରାମ କରିବାକୁ ମୁଖ୍ୟ ଅତିଥି ଶ୍ରୀ ମନ୍ତ୍ରୀ ମାଝୀ ପ୍ରକାଶ କରିଥିଲେ। ନକଲି ଆଦିବାସୀ ହଟାଅ ଓ ଜମି, ମଦ ମୁକ୍ତି, ଶିକ୍ଷା ଆଦି ବିପ୍ଳବରେ ଆଦିବାସୀମାନେ ବିର୍ସା ମୁଣ୍ଡା ଭଳି ଲଢ଼େଇ କରି ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଦିବାସୀ ନେତାମାନେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ସମ୍ବଲପୁରୀ ଆଦିବାସୀ ସଂଘ ସଭାପତି ଅକ୍ଷୟ କୁମାର ଭୋଇ, ବିଶିଷ୍ଟ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ କଳାକାର ହୃଷିକେଶ ଭୋଇ, ସୋନପୁର ସଭାପତି ଯୋଗେନ୍ଦ୍ର ଭୋଇ, ନୂଆପଡ଼ାର ବାଳକୃଷ୍ଣ ଶବର, ବ୍ରଜକିଶୋର ସିଂହ ଭୋଇ, ଜୟରାମ ଶବର, କଳାହାଣ୍ଡିର ଚନ୍ଦ୍ରମାଣି ମାଝୀ, ଡୋଲାମଣି ପ୍ରମୁଖ ଯୋଗ ଦେଇଥିଲେ। ସାରଥୀ ବାଗ ସଭା ପରିଚାଳନା କରିଥିବା ବେଳେ ବ୍ରଜକିଶୋର ସିଂହ ଭୋଇ ଧନ୍ୟବାଦ ଦେଇଥିଲେ।
ପାଇଁ ତାଙ୍କର ଯେଉଁ ଥିଲା ଶ୍ରଦ୍ଧା, ମୋହ, ମାୟା, ମମତା, ଆଜି ତାହା ବି ବଞ୍ଚି ରହିଛି ଏବଂ ଏ ଅଞ୍ଚଳର ସମସ୍ତ ଆଦିବାସୀ ଭାଇମାନେ ଏକତ୍ରିତ ହୋଇ ଯେଉଁ ଆଜି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ
ହେଇଛି ଏବଂ ଏଥିରେ ସାରା ବଲାଙ୍ଗୀର ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ବହୁତ କର୍ମକର୍ତ୍ତା ଯୋଗଦାନ କରିଛନ୍ତି। ବିର୍ସା ମୁଣ୍ଡାଙ୍କର ଯେଉଁ ଅବଦାନ ଆଦିବାସୀ ସମାଜ ପ୍ରତି, ଆଜି ମଧ୍ୟ ପାଟନାଗଡ଼ରେ ଏହି ଜୟନ୍ତୀ ଉତ୍ସବରେ ମଧ୍ୟ ଆଲୋଚନା ହେଇଛି।
ଆଜି ଆମର ରାଜ୍ୟସ୍ତରୀୟ ବିର୍ସା ମୁଣ୍ଡା ଜୟନ୍ତୀରେ ପ୍ରାୟ 20-30 ହଜାର ଆଦିବାସୀ ଜମା ହେଇଛନ୍ ଏବଂ ବିଭିନ୍ନ ଜିଲ୍ଲାରୁ ଆଦିବାସୀ ନେତାମାନେ ହେଇଛନ୍।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।